କହିଦେଉଛି, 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 ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଆପଣଙ୍କୁ ସାର୍ ଟେଲିଫୋନ୍ ଟିକେ କଲୁ। ଆପଣ ଆମର ଆମର ସାର୍, ମୁଁ ସାର୍ ଆପଣଙ୍କ ବୟସରେ ବଡ଼ ଆଉ ଆପଣ ଜଣେ ବଡ଼ ପ୍ରଶାସନିକ ଅଧିକାରୀ।
ନାଇଁ, ଶୁଣନ୍ତୁ।
ଆମେ ତ ଛୋଟ ଲୋକ, ଆମେ ଚାକର ଲୋକ ଆଜ୍ଞା। ନାଇଁ ସାର୍, ଆମର କର୍ତ୍ତବ୍ୟ ହେଉଛି ସେ ଆଜ୍ଞା, ଆପଣ ଆମକୁ ଅଣ୍ଡର ଏଷ୍ଟିମେଟ୍ କରିବାର ଉଦ୍ଦେଶ୍ୟ ଆଜ୍ଞା।
ଅଣ୍ଡରଏଷ୍ଟିମେଟ୍ କରିନି। ଅଣ୍ଡରଏଷ୍ଟିମେଟ୍ କରିନି।
ଯଦି ରେକର୍ଡ଼ିଂ ଶୁଣାଇ ଯାଇପାରେ, ଆମେ ରେକର୍ଡ଼ିଂ କରୁଛୁ। ଆପଣ କହିବା ପୂର୍ବରୁ ସାଧାରଣତଃ ଭାବରେ ଟିକେ କର୍ସି ରହିଥାଏ ଯେ ଆପଣ ଥାନ୍ତା ଜଣେ ଜର୍ଣ୍ଣାଲିଷ୍ଟ ଟେଲିଫୋନ୍ କରିଛନ୍ତି ସାର୍, ମୁଁ କହିପାରିବି, ମୁଁ ଟିକେ ଅସୁବିଧା ଅଛି କି ଅଛି।
ପୋଜିସନ୍ ଅଛି ସେମିତି।
ଆପଣ ସେ କହିଛନ୍ତି ସାର୍?
ନାଇଁ, ମୁଁ କହିବାର ସେମିତି କିଛି ନାହିଁ।
ଆଜ୍ଞା, ଆଉ କହିବେନି?
ମୋର ଅସୁବିଧା।
ନାଇଁ, ଆମେ ଟେଲିଫୋନ୍ କଲେ ଆପଣ କହିବେନି କିଛି ସାର୍?
କହିବି।
ଆପଣ କହିଲେ କି ସାର୍ ସେ କଥା?
କହିବି। ମୁଁ କହିଛି, ତାପରେ କହିଛି ପ୍ରାଧୀକୃତ ବ୍ୟକ୍ତି ନୁହେଁ।
ନାଇଁ ଆଜ୍ଞା।
ପ୍ରାଧୀକୃତ ବ୍ୟକ୍ତି ନୁହେଁ। ଆପଣ ସେମିତି କରନ୍ତୁ ନାହିଁ, କାହିଁ କରିବେ? ସେମିତି କରନ୍ତୁ ନାହିଁ, କାହିଁ କରିବେ?
ତା ଆପଣ ଏଇଭଳି ବ୍ୟବହାର ଆମକୁ କରିଛନ୍ତି?
ନା, କରିବେନି ସେମିତି ବ୍ୟବହାର, କାହିଁ କରିବେ?
ନାଇଁ, ଆପଣଙ୍କୁ ଏତେ ସାଧାରଣତଃ ଆମେ ଟେଲିଫୋନ୍ କଲୁ ଯେ ଆପଣ ଆମକୁ କ'ଣ ବ୍ୟବହାର କଲେ?
ନାଇଁ, କିଛି ଖରାପ ବ୍ୟବହାର କରିନି।
କ'ଣ କହିଲେ ଆପଣ କୁହନ୍ତୁ।
ମୁଁ କହିଲି ଯେ ନାଇଁ, ପ୍ରାଧୀକୃତ ବ୍ୟକ୍ତି ନୁହେଁ।
ଆଜ୍ଞା।
ପ୍ରାଧୀକୃତ ବ୍ୟକ୍ତି ନୁହେଁ।
ଏତେ ଏହା କହିଛନ୍ତି? ଏତିକି, ତାପରେ?
ତାପରେ ଆଉ କିଛି କହିନି।
କିଛି କହିନାହାନ୍ତି? କାରଣ ଆପଣ ବୋଧ ହୁଏ ପାୱାରଫୁଲ୍ ବ୍ୟକ୍ତି ହେଇପାରନ୍ତି।
ନାଇଁ ମ।
ନା, ନିଶ୍ଚିତ ଭାବରେ ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଆପଣଙ୍କ ଉପରେ ରହିଥାଏ କିଛି ରହିଥାଏ।
ଠିକ୍ ଅଛି, ଆସିଯିବା, ମୁଁ ଯାଉଛି ଭାଇ।
ନାଇଁ, ଆପଣଙ୍କ ସାର୍, ଆମର ପ୍ରଶ୍ନଟି ଉତ୍ତର ନା, ଆପଣ ଆମ ବୋମ୍ ଠେଲି ଦେଇ ଚାଲିଯିବେ। ଆପଣ ଯେ ଠିମ୍ ଚାଲି ଚାଲିଲେ, ଆପଣ ଠିମ୍ ଚାଲି ଚାହାନ୍ତୁ। ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ, ଆପଣଙ୍କ ଜଣେ କର୍ମଚାରୀ ମାନେ ଆମର ହେଉଛି ସେଇଟା ହେଉଛି କର୍ତ୍ତବ୍ୟ। ତେଣୁ ଆପଣଙ୍କୁ ଯେଉଁ କର୍ତ୍ତବ୍ୟ ବିଷୟରେ ଆପଣଙ୍କୁ ଆମେ ପଚାରିଲୁ, ଆପଣ ଜଣେ ସାର୍ ଇଏ କହୁଛନ୍ତି ନା ହଁ କହୁଛନ୍ତି ନା, ଆପଣଙ୍କୁ ଆମେ କୌଣସି ଖରାପ ବ୍ୟବହାର କଲୁ?
ନାଇଁ ତ।
କିଛି ଖରାପ ନାହାନ୍ତି। ଆପଣ କହିଥାନ୍ତେ ନାଇଁ ଆଜ୍ଞା, ମୁଁ ଆପଣ ଅନ୍ୟଙ୍କୁ ଦେଖା କରନ୍ତୁ।
ମୁଁ କହିଦେଇଛି ବା, ପ୍ରାଧୀକୃତ ବ୍ୟକ୍ତି ନୁହେଁ।
ମୁଁ ଭାବୁଛି ଆପଣ ବୋଧ ହୁଏ ବହୁତ ପାୱାରଫୁଲ୍ ଲୋକ।
ନାଇଁ ମ।
ନାଇଁ ସାର୍, ପାୱାରଫୁଲ୍ ଲୋକ ନ ହୋଇଥିଲେ ବୋଧ ହୁଏ।
ଯିବା ଟିକେ, ଠିକ୍ ଅଛି, ଠିକ୍ ଅଛି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଆମର ଓସିସିର ଯେତେବେଳେ ଆମେ ଆମର ଏଉଙ୍କ ସହିତ ଆମେ ଦେଖା କରିବାକୁ ଚେଷ୍ଟା, ଆମେ କଥାବାର୍ତ୍ତା କରିବା ପାଇଁ ଟେଲିଫୋନିକରେ କଲୁ, ଆମକୁ ବର୍ତ୍ତମାନ ଆମକୁ ଏଡ଼େଇ ଦେଇକି, ଆମ ବୋଉଙ୍କୁ ଏଡ଼େଇ ଦେଇକି ଆମକୁ ସେ ନିଶ୍ଚିତ ଭାବରେ କରୁଛନ୍ତି। ସାର୍, କ'ଣ କହିବେ?
ମୁଁ ପ୍ରାଧୀକୃତ ବ୍ୟକ୍ତି ନୁହେଁ।
ଆଜ୍ଞା।
ଏତିକି। ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଗରେ 300 ଲୋକ ଗଣଧାରଣା ବର୍ତ୍ତମାନ ସେମାନେ ଅବସ୍ଥା ସଙ୍କଟାପନ୍ନ,
ଆଉ ଗଣଧାରଣା ନେଇଛନ୍ତି।
ଏଇଟା
ଆପଣ କିଛି ବାଇଟ୍ ଦଉନାହାନ୍ତି।
ଆପଣ କିଏ ଦେଇପାରିବ?
ଏଇଟା
ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଯେହେତୁ ଷ୍ଟାଫ ହିସାବରେ।
ମୁଁ ଟିକେ ଛାଡ଼ନ୍ତୁ।
ସାର୍, ଶୁଣନ୍ତୁ, ପ୍ରଶାସନ କିଏ କାହାକୁ ଆପଣ କୁହନ୍ତୁ ଯେ ଆମେ କାହାକୁ କହିପାରିବୁ?
ସୂଚନା ପାଉଛୁ ଓସିସି କାଲି 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ତାର ଜନ୍ମବାର୍ଷିକୀ ଉତ୍ସବରେ, କିନ୍ତୁ ସେଠି ଓସିସିରେ 300 ଲୋକ ଧାରଣା ଦେଇଛନ୍ତି ସାର୍, ତା ଭିତରୁ ମେଡିକାଲ ଆଡମିଟ୍ କିଛି ଲୋକ ହେଇଗଲେ। କଣ କହିବେ ସାର୍ ଏ ବିଷୟରେ?
କହିଦେଉଛି, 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 ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମକୁ ଏଇଭଳି ଜଣେ ପ୍ରଶାସନ ଅଧିକାରୀ କେଇଭଳି ବ୍ୟବହାର ଦେଖାଇ, ଯେହେତୁ ଆମେ ଏଥିରୁ ସ୍ପଷ୍ଟ ଅନୁମେୟ ବହୁତ ପାୱାରଫୁଲ୍ ଲୋକ ହେଇପାରନ୍ତି। ତେଣୁ ଯେଉଁମାନେ ଗରିବ ଲୋକମାନେ ଆଜି ପେଟର ଦାନା ପାଇଁ ତାଙ୍କ ରାଜରାସ୍ତାରେ 3 ଦିନ ରହିଛନ୍ତି, ଜଣେ ପ୍ରଶାସନ ଅଧିକାରୀ ତାଙ୍କୁ ଯେତେବେଳେ ଆମକୁ ଆମେ ଟେଲିଫୋନରେ କଣ୍ଟାକ୍ଟ କଲୁ, ଆମକୁ ଅସଭ୍ୟ ଭାବରେ ବ୍ୟବହାର କରିଛନ୍ତି। ଏଠି ମଧ୍ୟ ଆସିକି ଆମେ ପହଞ୍ଚିଲା ପରେ, ହେଡ଼୍ ଅଫିସରେ ପହଞ୍ଚିଲା ପରେ ଆମକୁ ସେ ଯେଉଁଭଳି ବୁମ୍ ଆଡ଼େଇ ଦେଇ ଯେଉଁଭଳି ନିଜ କାରରେ ଯାଉଛନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ଅନୁମେୟ ବୋଧହୁଏ ପ୍ରଶାସନ ଅଧିକାରୀ ବହୁତ ବଡ଼ ଲୋକ ହେଇପାରିଥାନ୍ତି। ବହୁତ ଦେଖନ୍ତୁ, ଆମେ ଯେତେବେଳେ ଆମ କ୍ୟାମେରା ଯାଇ ପଚାରିଲା, ସିଏ ଆମକୁ ତାଙ୍କର ବୋଧ ହୁଏ ବଡ଼ ପ୍ରଶାସନ ଅଧିକାରୀ କି ବଡ଼ ଲୋକର ଚାପରେ ରହିପାରିଥାନ୍ତି, ତେଣୁ ସେଥିପାଇଁ ସେ ଆମକୁ ଆଡ଼େଇ ଦେଇ ଚାଲିଗଲେ। ଦେଖାଯାଉ ଇଏ ଅଫିସରେ, ଓସିସି ଅଫିସରେ ଇଏ ବୋଧ ହୁଏ ବହୁଠାରୁ ଏମ୍ଡିଙ୍କ ଠାରୁ ବୋଧ ହୁଏ ବଡ଼ ହେଇପାରିଥାନ୍ତି, କାରଣ ପ୍ରଶାସନ ଅଧିକାରୀ ସାଧାରଣତଃ ଭାବରେ ଆମେ ଜାଣିଛୁ ଜଣେ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ସମସ୍ତଙ୍କର ଦୁଃଖ ଶୁଣିବା ଉଚିତ। ଇଏ କ'ଣ ସେହି ପ୍ରଶାସନ ଅଧିକାରୀ ନା ଲକ୍ଷ ଲକ୍ଷ ଟଙ୍କା, ଯେହେତୁ ଓଏସ୍ ଅଫିସର ବୋଲି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତେଣୁ ଏଇ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ଯେଉଁ କର୍ମଚାରୀମାନଙ୍କର କଠିନ ପରିଶ୍ରମରେ ଆଜି ନାଁ କମାଉଛନ୍ତି, ଆସନ୍ତାକାଲି ଜନ୍ମଦିନ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଇଏ ପ୍ରଶାସନରେ କେମିତିଆ ରହିଛନ୍ତି, ଯେ କାହା ଚାପରେ କାହା ବଳରେ ବଳିଆନ ହେଇଛନ୍ତି। ଆମେ ଅପେକ୍ଷା କରି ଦେଖିଛୁ। ମୁଁ ମଧୁସୂଦନ ମିଶ୍ର, ଫୋକସ୍ ପ୍ଲସ୍ ଓଡ଼ିଶା।